ରାଷ୍ଟ୍ରୀୟ ବିଜ୍ଞାନ ଦିବସ ଓ ଦଶମ ଶ୍ରେଣୀର ସମାବର୍ତ୍ତନ ଉତ୍ସବ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖଡ଼ିଆଳଠାରେ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ଓ ଦଶମ ଶ୍ରେଣୀର ସମାବର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନନୀୟ ଶ୍ରୀଯୁକ୍ତ ଚୈତନ୍ୟ ମହାନ୍ତି, ଅଧ୍ୟାପକ, ପଦାର୍ଥ ବିଜ୍ଞାନ, ସ୍ୱୟଂଶାସିତ ମହାବିଦ୍ୟାଳୟ ଖଡ଼ିଆଳ ଉପସ୍ଥିତ ରହି ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପାଳନର ମହତ୍ତ୍ୱ ତଥା ଦଶମ ଶ୍ରେଣୀ ଶିଶୁ ଭବିଷ୍ୟତରେ କେମିତି ଜଣେ ଭଲ ଛାତ୍ର ହୋଇ ନିଜ ଶିକ୍ଷାନୁଷ୍ଠାନ ତଥା ନିଜ ମାତା ପିତାଙ୍କ ଗୌରବକୁ ରକ୍ଷା କରିବେ, ସେଥିପାଇଁ ପ୍ରେରଣା ଦେଇଥିଲେ। ମାନନୀୟ ବିଜୟ ବାରିକ, ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ ଉପସ୍ଥିତ ରହି ଶିଶୁମାନଙ୍କ ମାର୍ଗଦର୍ଶନ କରିଥିଲେ। ଏହି ଅବସରରେ ହୋମଯଜ୍ଞ କରି ଶିଶୁଙ୍କ ଭବିଷ୍ୟତ ଉଜ୍ଜଳ ହେବାର କାମନା କରିଥିଲେ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସତ୍ୟନାରାୟଣ ଭକ୍ତା ମହୋଦୟ। ଅନେକ ଛାତ୍ରଛାତ୍ରୀ ତଥା ଗୁରୁଜୀ ଗୁରୁମା ନିଜ ଅନୁଭୂତି କଥନ କରିଥିଲେ। ଆଜିକାର କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରିଥିଲେ। ବିଜୟ ଗୁରୁଜୀ, ରୀନା ଗୁରୁମା ମଞ୍ଚ ପରିଚାଳନା, ରଜନୀ ଗୁରୁମା ଓ ରଞ୍ଜିତା ଗୁରୁମା ଅତିଥି ପରିଚୟ କରିଥିବା ବେଳେ ଲାବଣ୍ୟ ଗୁରୁଜୀ ଓ ରମେଶ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମଟି ପରିଚାଳିତ ହୋଇଛି। ପରମେଶ୍ୱର ମେହରଙ୍କ ରିପୋର୍ଟ, ଶକ୍ତି ଟିଭି।